ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବୁଲା କୁକୁର ଗଣନା ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ମଧ୍ୟରେ ସମୁଦାୟ 67ଟି ଓ୍ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ଓ୍ୱାର୍ଡ ଓ ଓ୍ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 18ରୁ 20 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏହି କୁକୁର ଗଣନା କାର୍ଯ୍ୟ ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DEO, CEO, ward officer ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣନା କରିବେ। ଏହି କୁକୁର ଗଣନାର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା କୁକୁର କାମୁଡ଼ିବା ହ୍ରାସ କରିବା, ରୋଗ ସଂକ୍ରମଣ ରୋକିବା, ଭୁକିବା, ପିଛା କରିବା ବା ପଛରେ ଗୋଡ଼ାଇବା, ସଡ଼କ ଦୁର୍ଘଟଣା, ପରିବେଶ ପ୍ରଦୂଷଣ ରୋକିବା ଏବଂ ବିଏମ୍ସି ଅଞ୍ଚଳରେ କୁକୁର ସଂଖ୍ୟାର ଘନତ୍ୱକୁ ଜାଣିବା। ଏନେଇ ଭୁବନେଶ୍ୱରବାସୀ କୁକୁର ଗଣନାକାରୀଙ୍କୁ ସହଯୋଗ ଓ ସହାୟତା ପ୍ରଦାନ କରିବା ପାଇଁ ମେୟର ଅପିଲ କରିଛନ୍ତି।
ଏଇଟା କ'ଣ ହେଉଛି ନା, କୁକୁରମାନଙ୍କର ଯେହେତୁ ଟେରିଟୋରିଆଲ ଆକ୍ଟିଭିଟି ଥାଏ, ସେମାନେ ଆର୍ଲି ମର୍ଣ୍ଣିଂରୁ ସକାଳ 5ଟାରୁ 7ଟା ଭିତରେ ସେମାନେ ତାଙ୍କର ନିଜ ନିଜର ଯେଉଁଟା ଘର ବୋଲିକି ଆମେ କହିବା, ସେଇ ମାନେ ଯେଉଁ ଲେନ୍ରେ ସେମାନେ ସବୁବେଳେ ପାଇଁ ଥାଆନ୍ତି, ସେଇ ଜାଗାରେ ସବୁବେଳେ ପାଇଁ ରହିଥାନ୍ତି। ତେଣୁକରି ଆମେ ସେହି ସମୟରେ କାଉଣ୍ଟ କରୁଛୁ, ଯେହେତୁ ସେମାନେ ଅନ୍ୟତ୍ର କୁଆଡ଼େ ଯାଇପାରିବେ ନାହିଁ। ଗୋଟେ ପର୍ଟିକୁଲାର ଲେନ୍କୁ ଆମେ ଦୁଇଥର ଗଣନା କରିବୁ। ସେମାନଙ୍କୁ ଆମର ଯେଉଁ ଏନୁମରେଟରମାନଙ୍କୁ ଆମର କେଉଁ କେଉଁ ଲେନ୍ ସେମାନେ ଗଣିବେ, ସେଟାକୁ ଭାଗ କରିକି ସେମାନଙ୍କୁ ଦେଇ ଦିଆହେଇଛି। ସେମାନେ ସେଇ ଲେନ୍କୁ 4 ଦିନରେ ସରେଇବେ ଏବଂ ପୁନର୍ବାର ଆଉ 4 ଦିନରେ ସେ ସେଇ ଲେନ୍ ଗୁଡ଼ିକୁ ଆଉ ଥରେ ଗଣିବେ। ଗଣିଲା ପରେ ତାର ଯେଉଁ କାଉଣ୍ଟଟା ବାହାରିବ, ତାର ଆଭରେଜଟା ଆମେ ନେବୁ।
କେଉଁ ଜାଗାରେ ପୁରା ଏକାଠି ରୁଣ୍ଡ ହେଇକି ରହୁଛନ୍ତି, ସେଇଟା ଗଣିକି ଲେଖୁଛୁ, କେଉଁଟା ପୁରୁଷ, କେଉଁଟା ମାନେ ସେ ଯାହାର କାନ କଟା ହେଇଛି ସେ ବନ୍ଧ୍ୟାକରଣ ହେଇଯାଇଛନ୍ତି, ଯାହାର କାନ କଟା ହେଇନି ସେ ହେଇନାହାନ୍ତି। ସେଇଟା ସେଇ ଅନୁସାରେ କାଉଣ୍ଟ କରୁଛୁ।
ଆମକୁ ତାଲିମ ଦିଆହେଇଛି, ମାନେ କାନ ଯାହାର କଟା ହେଇଥିବ ସେମାନେ ବନ୍ଧ୍ୟାକରଣ ହେଇଛନ୍ତି, ଯେଉଁମାନଙ୍କର କାନ କଟା ହେଇନି ସେମାନେ ବନ୍ଧ୍ୟାକରଣ ହେଇନାହାନ୍ତି। ଆଉ ସେଇ ଜିନିଷ ଗୁଡ଼ା ଆମେ ଲେଖିକି ନେଉଛୁ।
ସେନ୍ସସ୍ ଆମର ରେଗୁଲାର ପ୍ରାକ୍ଟିସ୍ ଆଉ ରେଗୁଲାର ପ୍ରାକ୍ଟିସ୍ ହେବା ଦରକାର। ଆମେ ଜାଣିବାକୁ ଚାହୁଁଛୁ କେଉଁଠି କେତେ ଅଛନ୍ତି, ସୋ that ଆମେ ଗୋଟେ ପ୍ଲାନ୍ଡ ୱେରେ ମନିଟର କରିପାରିବା କେଉଁଠି କେତେ କୁକୁର ଅଛନ୍ତି, ଷ୍ଟ୍ରେ ଡଗ୍ସ ଅଛନ୍ତି, ଆଉ ଆମେ ତାଙ୍କୁ ଷ୍ଟେରିଲାଇଜ୍ କରିପାରିବା।